ସଞ୍ଜାଗନୁ ପଡ଼ାନେ ବୁଲୁଛନ୍ ହରଗୌରୀଙ୍କର ପ୍ରତିମା। ଦୁଆର ମୁହେଁ ଚାଲିଛେ ବନ୍ଦାପନା, ହୁଲହୁଲିନେ ଉଠୁଛେ ପଡୁଛେ ସୁବର୍ଣ୍ଣପୁର ଢେରାପଡ଼ା। ସବୁ ବ୍ରତଧାରୀ ମହିଳାଙ୍କର ଆଗରେ ପୂଜା ଥାଲି ଆର୍ ପାତ୍ର ଥି ହଳଦୀ ଥି ବନା ହେଇଛେ ସିଦ୍ଧି ବିନାୟକଙ୍କର ପ୍ରତିମା। ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଆର୍ ଦେବଦେବ ମହାଦେବଙ୍କର ମନ୍ତ୍ର ସାଙ୍ଗେ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳାମାନେ ଚଢ଼ଉଛନ୍ ସିନ୍ଦୁର। ଦୀପ ଧୂପ ନୈବେଦ୍ୟନେ ପୂଜାସ୍ଥଳୀ ମହକି ଉଠୁଥିବାର ବେଲେ ମଝି ମଝିତି ଶୁଭୁଛେ ହୁଲହୁଲିର ଶବଦ। ସ୍ୱାମୀଙ୍କର ମଙ୍ଗଳ କାମନା ସାଙ୍ଗେ କୁଟୁମ୍ବର ସୁଖ ସମୃଦ୍ଧି ଲାଗି 2 ବରଷ ଥି ଘାଇ ପୂଜା କରିଥାଏସନ୍ ଇ ମହିଳାମାନେ।
କୁମକୁମ ପୂଜାରେ ଆମର ଲାଗେ ଆମ୍ବ ପତ୍ର, ବେଲ ପତ୍ର ଆଉ ନଡ଼ିଆ, କଦଳୀ ଆଉ ପାନପତ୍ରରେ ଗୁଆ ରଖିକରି ଗଣେଶ ପୂଜା ହୁଏ। ଗଣେଶ ପୂଜାରେ ଧୂପ ଦୁବ ଲାଗେ ଆଉ ଭୋଗ କଦଳୀ ଲଗାଉ। ଏସବୁ କରି ଆମେ କୁମକୁମ ପୂଜା ସାରିଥାଉ।
ଫାର୍ଷ୍ଟ ଟାଇମ୍ ଲାଗି କରୁଛେଁ କୁମକୁମ ପୂଜା, ଭଲ ଲାଗୁଛେ ଆଉ ଆଶା ଅଛି କି ନେକ୍ସଟ ଟାଇମ୍ ବି ଆସିପାରମି ବୋଲି। ସଧବା ମାନେ ତାଙ୍କର ସିନ୍ଦୁରର ମଙ୍ଗଳ ଲାଗି କରସନ୍, ତ ସେଥିର୍ଲାଗି ଆସିଛନ୍।
ଦକ୍ଷିଣ ଭାରତୀୟ ପରମ୍ପରା ଥି ବିନାୟକ ଆରାଧନା ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଆର୍ କୁଟୁମ୍ବର ସୁଖ ସମୃଦ୍ଧି ଲାଗି କରିଥାଏସନ୍। ସ୍ଥାନୀୟ ଶୈବ ସଂସ୍କୃତିର ମିଲନ ଥି ପାଲିତ ହେଉଥିବାର କୁମକୁମ ପୂଜା ଥି ସାମିଲ ହେଇ ବନେ ଉତ୍ସାହିତ ଦେବାଙ୍ଗ ସଂସ୍କୃତିର ମହିଳାମାନେ। ପୂଜା ସରିଲା ଉତାରୁ ବ୍ରତଧାରୀଙ୍କର ସିନ୍ଦୁର ଖେଲ ବି ବନେ ଆକର୍ଷିତ ହେଇଥାଏସି। ଏକ ଦୁସରାକେ ସିନ୍ଦୁର ଲଗେଇ ଶୁଭେଚ୍ଛା ଆର୍ ଶୁଭକାମନା ଜଣେଇଥିସନ୍ ବ୍ରତଧାରୀ।
ଆମେ ଏଇଟା 2 ବର୍ଷକେ ଖାଏ କୁମକୁମ ଯାତ୍ରା ଆସି, ସେ ଯାତ୍ରାରେ କୁମକୁମ ପୂଜା କରସନ୍। ଆମର ସବୁ ମତଲବ ଲେଡ଼ିଜ୍ ମାନେ ମିଶିକି କରସୁଁ। ଆମ ସୌଭାଗ୍ୟ ଲାଗି କରସୁଁ। ଆମେ ଆମ ପତିମାନଙ୍କର ଏମିତି ଦୀର୍ଘ ଆୟୁଷ କାମନା ହେବା ଲାଗି ଆମେ କରସୁଁ।
ଆଉ ଏଇଟା ହେଉଛି ଆମର ଦେବାଙ୍ଗମାନଙ୍କର ହେଉଛି ମୂଳ ପୂଜା, କୁଙ୍କୁମ ପୂଜା ବୋଇଲେ। ଆଉ ଏଇଟା କୁଙ୍କୁମ ସବୁ ସନ୍ଧ୍ୟାରେ ହେସି। ତ ଏଇଟା ତାମାନେ ପରିବାର ଭଲ ରହିବାର କଥା, ଭଲ କରି ରହିବେ, ପିଲା ଛୁଆ ସମସ୍ତେ ଇଏ କରି ତାଙ୍କର ସମସ୍ତଙ୍କ ମିଳାମିଶା କରିକି ରହିକି ରହିବେ, ସେଥିଲାଗି ସେ କୁମକୁମ ପୂଜା କରସନ୍।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।